ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତ ବଢ଼ାଇବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର କୃପାକର ଭୋଳାଶଙ୍କର। ଶିଶୁଟିଏ ଜନ୍ମ ହେଲେ ପରିବାରରେ ଖୁସିର ଲହରୀ ଖେଳିଯାଏ, କାରଣ ସନ୍ତାନଟିଏ ପାଇଁ ପିତାମାତା ଦେଖିଥାନ୍ତି ଅନେକ ସ୍ୱପ୍ନ। ଗରିବ ପରିବାରରେ ଜନ୍ମିତ ଶିଶୁଟି ଯଦି ରୋଗାକ୍ରାନ୍ତ ହୁଏ, ତେବେ ପରିବାର ଉପରେ ମାଡ଼ି ଆସେ ଦୁଃଖର କଳାବାଦଲ। ଆମେ କହୁଛୁ କଟକ ଜିଲ୍ଲା ଚୌଦ୍ୱାର କଳୟପଡ଼ା ଗାଁର ମାନସ ବାରିକଙ୍କ 8 ମାସର ଶିଶୁପୁତ୍ର ଶିବଶଙ୍କରଙ୍କ କଥା। ଅସ୍ୱାଭାବିକ ଭାବେ ବଢ଼ୁଛି ପେଟ, ଯନ୍ତ୍ରଣାରେ ଛଟପଟ ହେଉଛି ଶିଶୁପୁତ୍ର।
ଦିନକୁ ଦିନ ବଢ଼ୁଛି ପେଟର ଆକାର, ଅସହ୍ୟ ଯନ୍ତ୍ରଣା ମଧ୍ୟ ହେଉଛି। ରାତି ହେଉ କି ଦିନ, ପେଟ ଯନ୍ତ୍ରଣାରେ ଶୋଇପାରୁନି ପୁଅ। ତା ପାଇଁ ସାରା ପରିବାରକୁ ରାତିରେ ଉଜାଗର ରହିବାକୁ ପଡୁଛି। ମାନସଙ୍କର ଆଗରୁ ଦୁଇଟି ଝିଅ ଥିବାବେଳେ କେତେ ଦିଅଁ ପୂଜା ପରେ ଭୋଳାଶଙ୍କରଙ୍କ କୃପାରୁ ପୁଅଟିଏ ହୋଇଥିବାରୁ ଜେଜେମା ନାଁ ରଖିଥିଲେ ଶିବଶଙ୍କର। ପୁଅ ଜନ୍ମ ପରେ ଘରେ ଖୁସିର ଲହରୀ ଖେଳିଯାଇଥିଲା, କିନ୍ତୁ ସେଇ ଖୁସିରେ କାହାର ଯେମିତି ନଜର ଲାଗିଯାଇଥିଲା।
ଦି ଝିଅରେ ପୁଅଟି ହେଇଥିଲେ କେତେ ଠାକୁର ମାନସିକ କରିଥିଲି। ରୋଷେଇବାସ ସେମିତି ହଉନି ତ ଡାକ୍ତରଖାନାକୁ 2 ମାସ ଛୁଆଠୁ ନେଇକିନି ଯାଉଛନ୍ତି। ଆଉ ଠାକୁର ଉପରେ ନିର୍ଭର, କୋଉଠି ସରକାର ସାହାଯ୍ୟ କରନ୍ତେ, ଛୁଆଟିକେ ଆରୋଗ୍ୟ ହୁଅନ୍ତା।
ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ, ଗୋଟିଏ 8 ମାସର ପୁଅ ଓ ବୁଢ଼ୀମା। ବାପା ମାନସ ଗାଁ ମୁଣ୍ଡରେ ଥିବା ଏକ ସେଲୁନରେ କାମ କରି ଯାହା ଆଣନ୍ତି, ସେଥିରେ ଛଅ ପ୍ରାଣୀଙ୍କ ମୁହଁରେ ଦାନା ଦିଅନ୍ତି। ତା ସହ ବୋଝ ଉପରେ ନଳିତା ବିଡ଼ା ସଦୃଶ ପୁଅର ଚିକିତ୍ସା ଖର୍ଚ୍ଚ। କଟକ ଶିଶୁ ଭବନରେ 18 ଦିନ ରହିବା ପରେ ଜଣାପଡ଼ିଲା ପିଲାଟିର ଲିଭର ଖରାପ ହୋଇଯାଇଛି। ଏହାପରେ ସେମାନେ ପୁଅକୁ ନେଇ ଏମ୍ସ ଚାଲିଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ପିଲାଟିର 2 ମାସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରିବା ପାଇଁ ପରାମର୍ଶ ଦେଲେ। ଏଥିପାଇଁ ବହୁତ ଟଙ୍କା ଦରକାର, ହେଲେ ଅପରେସନ ପାଇଁ ଟଙ୍କା ଆସିବ କେଉଁଠୁ, ସେ ନେଇ ଚିନ୍ତାରେ ପରିବାର।
ପିଲା ଦୁଇଟି ଝିଅ, ବହୁତ ମାନସିକ କରି ମୁଁ ପୁଅଟିଏ କରିଛି। ମାସେ ପରେ ମୋ ପୁଅକୁ ଭର୍ତ୍ତି ହେଇଛି। ଠାକୁର ଏବେ ଲିଭର ପ୍ରୋବ୍ଲେମ୍ କହୁଛନ୍ତି। ମୋ ଛୁଆଟିକୁ ମରିବାକୁ ଚାହୁଁନି। 450 ଲକ୍ଷ କହୁଛନ୍ତି। ଗୋଟାଏ ବୋଲି ପୁଅ, ମୁଁ ମରିବାକୁ ଚାହୁଁନି। ମୋ ଛୁଆଟି କିନ୍ତୁ ଭଲ ହଉ ଚାହୁଁଛି।
ସାର୍, ପେଟ ଫୁଲିକି ପରିସ୍ରା ହେଲା, ତାପରେ ଆଖି ହଳଦିଆ ସାର୍ ଏମିତି ହେଲା। ହେଲାଠୁ କାନ୍ଦି ସାର୍, ରାତି ସାରା କାନ୍ଦି ପଡ଼ିଲା। କାନ୍ଦିଲା, ଶିଶୁ ଭବନ ଆଜ୍ଞା ନେଲୁ। ଶିଶୁ ଭବନ ଆମକୁ କହିଲେ, ନାଇଁ, ତୁମର ଲିଭର ପ୍ରୋବ୍ଲେମ୍, 30-40 ଲକ୍ଷ ଏମିତି ଖର୍ଚ୍ଚ ହେବ। ତାପରେ ମୁଁ କହିଲି, 6 ମାସ ଖଣ୍ଡେ ଔଷଧ ଆପଣ ଖାଆନ୍ତୁ, ଖାଇସାରିଲା ପରେ ଜିନିଷଟା ଏମିତି କମିବେ। ପୁଣି ଆଜ୍ଞା ଔଷଧ ଆମେ 6 ମାସ ଖଣ୍ଡେ ଖୋଇଲୁ। ଖୋଇଲା ପରେ ତାପରେ ପୁଣି ଆଜ୍ଞା ପେଟ ଏମିତି ହେଲା ପରେ ପୁଣି ଶିଶୁ ଭବନ ନେଲୁ। ଆଉ ଶିଶୁ ଭବନ ପୁଣି ତୁମେ ଏବେ ଡାକ୍ତର କହୁଛନ୍ତି ତୁମେ ଲିଭର ଟ୍ରାନ୍ସପ୍ଲାଣ୍ଟ କର।
ଡାକ୍ତର କ'ଣ କହୁଛନ୍ତି?
ଆଜ୍ଞା।
ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି?
ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଦୋକାନ କାମ କରେ, 150-200 ଟଙ୍କା ଏମିତି କାମ ଆଜ୍ଞା ହୁଏ। ଆଉ ଡାକ୍ତର କହୁଛନ୍ତି 40 ଲକ୍ଷ 50 ଲକ୍ଷ ଖର୍ଚ୍ଚ ହେବ, ଆମେ କେଉଁଠି ଆଜ୍ଞା ଏତେ ଆଣିବୁ?
ଗଭର୍ଣ୍ଣମେଣ୍ଟ ସହାୟତାରେ କିଛି ମୋ ଛୁଆଟି ଭଲ ହେଇଯାଉ। ଆମେ ତ ଗରିବ ଲୋକ, ଏତେ ଆଣିପାରିବୁନି 50 ଲକ୍ଷ।
ତା ବାପା ଜଣେ ହେଉଛନ୍ତି ଅତି ଗରିବ, ଯିଏକି ଜଣେ ବାରିକ ପିଲା। ସିଏ ରାତି ପାଇଲେ ତା'ର ଗୋଟେ ସେଲୁନରେ କାମ କରୁଛି। ସେଠୁ ଯାହା ଦୁଇ ପଇସା ବାହାରେ, ସେ ସେଇଟା ତା ଘର ଚଳାଏ। କିନ୍ତୁ ତାକୁ ଯେଉଁ ଭଗବାନ ଯେଉଁ ଦେଇଛନ୍ତି, ତାକୁ ଦଣ୍ଡ ଦେଇଛନ୍ତି। ଏଇ ଯେଉଁ ଛୋଟ ପିଲା, ଦୁଇଟା ଝିଅ ପରେ ଯେଉଁ ପୁଅ ତାର ବର୍ତ୍ତମାନ ଜନ୍ମ ହେଇଛି, ତା ପାଇଁ ବର୍ତ୍ତମାନ ଦୁଃଖ ହେଇ ଠିଆ ହେଇଛି। ଏବଂ ସେମାନେ ବହୁତ ଜାଗା ଗଲେଣି ପିଲାର ଲିଭର ଇନଫେକ୍ସନ୍ ପାଇଁ। ସେ SCB ଯାଇଛନ୍ତି, ଶିଶୁ ଭବନ ନେଇଗଲେ, ବର୍ତ୍ତମାନ ଏମ୍ସରେ କାଲି ଯାଇ ପହଞ୍ଚିଥିଲେ। ଏବଂ ଏମ୍ସ ରିପୋର୍ଟ ଆଇଲା ପରେ ବର୍ତ୍ତମାନ ଡକ୍ଟର କହିଛନ୍ତି ସେ ପିଲାର ବର୍ତ୍ତମାନ ସମୟ ନାହିଁ, 1.5 ମାସରୁ 2 ମାସ ଭିତରେ ଯେଉଁଠି ଆପଣ ଟ୍ରିଟମେଣ୍ଟ କରିପାରିବେ। ଯଦି ଟ୍ରିଟମେଣ୍ଟ ନ କରନ୍ତି, ସେ ପିଲା ବର୍ତ୍ତମାନ ବଞ୍ଚିବା ଅସମ୍ଭବ। ଏବଂ ଆମେ ଚାହୁଁଛୁ ସେଇ ପିଲାର କେମିତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କୌଣସି ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ହେଉ କି ପଞ୍ଚାୟତ ତରଫରୁ, ମୁଁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କାଲି ଚିଠି ଲେଖିଛି, ଯଦି କିଛି ସହାୟତା ହେଇପାରିଲା ତେଣୁ ସେ ପିଲାର ଜୀବନ ବଞ୍ଚିଯିବ ବୋଲି ମୁଁ ଆଶା ରଖୁଛି।
ଗରିବ ପିଲାମାନଙ୍କୁ ଓ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ରୋଗ ସମ୍ପର୍କରେ ଚିହ୍ନଟ କରି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଓ ରାଷ୍ଟ୍ରୀୟ ବାଲ ବିକାଶ ଆଦି ଯୋଜନାରେ ସରକାର ଚିକିତ୍ସା କରାଇବାର ବ୍ୟବସ୍ଥା କରିଛନ୍ତି। ହେଲେ ସେସବୁ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ହେଉଛି। ତେବେ ପିଲାଟିର ଅସୁବିଧା ବିଷୟରେ ଜାଣିବା ପରେ ଆମେ ଟାଙ୍ଗୀ ମେଡ଼ିକାଲ ଅଫିସରଙ୍କୁ ଅବଗତ କରାଇଥିଲୁ।
ଏମ୍ସରେ ଲାଷ୍ଟ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯେତିକି ମାତ୍ରାରେ ଅର୍ଥ ଦରକାର, ସେ ଗରିବ ପେସେଣ୍ଟଟିଏ ଯୋଗାଡ଼ କରିପାରୁନାହାନ୍ତି ବୋଲି ମୋତେ କହିଲେ। ତେଣୁ ମୋତେ ବି ସରକାରୀ ସ୍ତରରେ କିଛି ସାହାଯ୍ୟ ଯଦି ମିଳିପାରିବ, ସେଥିପାଇଁ ସେ ନିବେଦନ କଲେ। ମୁଁ ମଧ୍ୟ ଲିଖିତ ଆକାରରେ ମୋର ସିଡ଼ିଏମ୍ଓକୁ ଜଣାଇ ଦେଇଛି ଏ ମ୍ୟାଟର୍ ସମ୍ବନ୍ଧରେ ଏବଂ ଆ ପରେ ସିଡ଼ିଏମ୍ଓଙ୍କ ସାଙ୍ଗରେ କଥା ହେଇଯିବି ଟେଲିଫୋନିକାଲି ଏବଂ ଯାହା ବି ସରକାରୀ ସ୍ତରରେ ସାହାଯ୍ୟ କରାଯାଇପାରିବ ଗରିବ ପେସେଣ୍ଟଟି ଜୀବନଟି ବଞ୍ଚାଇବା ପାଇଁ, ତାହା ନିଶ୍ଚିତ ଭାବରେ ସରକାର କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଶା କରୁଛୁ ମେଡ଼ିକାଲ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଓ ନିଷ୍ପାପ ଶିଶୁ ଶିବଶଙ୍କର ଆରୋଗ୍ୟ ଲାଭ କରିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବଶଙ୍କର ବାରିକ, ପିତା ମାନସ ବାରିକ, ଗ୍ରାମ ଶିମିଳିହାଣ୍ଡ, ପୋଷ୍ଟ କଳୟପଡ଼ା, ଭାୟା ଚଷପଡ଼ା, ଚୌଦ୍ୱାର, ଜିଲ୍ଲା କଟକ। ଫୋନ୍ ନମ୍ବର 6372798027। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 6372798027। ହସ ଖୁସିରେ ଚଳୁଥିଲା ସଂସାର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଉଥିଲେ। ହଠାତ୍ ସ୍ତ୍ରୀ ଚନ୍ଦ୍ରା ରୋଗାକ୍ରାନ୍ତ ହୋଇପଡ଼ିଲେ। ଜଣାପଡ଼ିଲା ଚନ୍ଦ୍ରାଙ୍କୁ ଟ୍ୟୁମର ହୋଇଛି। ହତବାକ ହୋଇପଡ଼ିଲେ ସ୍ୱାମୀ ଚମାର। ପାଖରେ ଯାହା କିଛି ଟଙ୍କା ଥିଲା ସେତକ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା, ହେଲେ ରୋଗ ଭଲ ହେଲା ନାହିଁ। ଧୀରେ ଧୀରେ ରୋଗ ବଢ଼ି ଶରୀରକୁ ଅକାମୀ କରିଦେଲା। ଆଉ ଏବେ ବିଛଣାରେ ପଡ଼ି ରହି ଦୁର୍ବିସହ ଜୀବନ ବିତୁଛି ଚନ୍ଦ୍ରାଙ୍କର। ଚିକିତ୍ସା କଲେ ରୋଗ ଭଲ ହୋଇଯିବ, ହେଲେ ଅର୍ଥ ସାଜିଛି ବାଧକ।
ରୋଗାକ୍ରାନ୍ତ ପତ୍ନୀଙ୍କ ପାଖରେ ଜଗି ବସିଛନ୍ତି ଅସହାୟ ସ୍ୱାମୀ ଓ 6 ବର୍ଷର ପୁଅ। ସ୍ତ୍ରୀର ଯତ୍ନ ନେଉଛନ୍ତି। ଖାଇବା ପିଇବାଠାରୁ ଆରମ୍ଭ କରି ନିତ୍ୟକର୍ମ ପର୍ଯ୍ୟନ୍ତ ସବୁକିଛି ବୁଝୁଛନ୍ତି। ଟ୍ୟୁମର ରୋଗରେ ଆକ୍ରାନ୍ତ ହେବା ପରେ ବିଛଣାରେ ଶୋଇ ରହିଛନ୍ତି ଚନ୍ଦ୍ରା। ରୋଗ ଭଲ ହେବା ପାଇଁ ଅସ୍ତ୍ରୋପଚାର ସରିଛି, ହେଲେ ଭଲ ହେଲା ନାହିଁ ରୋଗ। ଦିନକୁ ଦିନ ଯନ୍ତ୍ରଣା ବଢ଼ୁଛି। ଏମିତିକି ଅସହ୍ୟ ଯନ୍ତ୍ରଣା ଯୋଗୁଁ ଭଗବାନ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ ବୋଲି ଚନ୍ଦ୍ରା ଚିତ୍କାର କରୁଛନ୍ତି।
କ୍ୟାନ୍ସର ଟ୍ୟୁମର୍ ବୋଇଲେ ହାଫ୍ ଅପରେସନ୍ କଲେ, ତାପରେ 7 ଦିନ ତକ୍ ହସ୍ପିଟାଲରେ ରଖିଲେ ଆରୁ ଇନକେ ସେନକେ କରି ସେନର୍ କଥାବାର୍ତ୍ତା କିଛି ବୁଝି ନି ପାରନୁ। ଘରକେ ପଲେଇ ଆଇନୁ। ଭୂତି ଭରା କରି ଟଙ୍କେ ସୁକେ ରଖିଥିନି, ଗାଡ଼ି ଫାଡ଼ି ଖର୍ଚ୍ଚା କରି କରି ଶୂନ୍ ହେଇଗଲିନ। ଗାଁ ଲୋକ ମତେ ସୁବିଧା କରି କରି ଚଉଲ୍ ଶାଗ ଦେଲେ ଯେ ରାନ୍ଧି କରି ଖାଉଛେଁ ଆଜ୍ଞା। ପଇସା ପତ୍ର କିଛି ନେଇ ଯେହେତୁ ପଡ଼ିଛେ ଘରେ।
ପେଟ୍ ଦୁଖଉଛେ, ପେଟ୍ ଦୁଖଉଛେ ବେଲେ ନି ଡକ୍ଟରଖାନାକେ ନିଅ। ଡକ୍ଟରଖାନା ନେଲାକେ ବୋଲେ ଟ୍ୟୁମର୍ ହେଇଛେ ବୋଇଲେ। ଟ୍ୟୁମର୍ ନୁ ତାପରେ ଫେର୍ ଆଉ ଗୋଟେ ଡକ୍ଟରଖାନା ଗଲା ବେଲେ ସେ ବୋଲୁଛନ୍ ଏଇଟା କ୍ୟାନ୍ସର୍ ଟ୍ୟୁମର୍ ହେଇଛେ। ସେନୁ ବଲାଙ୍ଗୀର ବୁର୍ଲା ବି ଗନୁ, ରାୟପୁର ବି ଗନୁ। ତାପରେ ଇଛନ୍ ଆରୁ କାଁ କର୍ମି, ବୁର୍ଲାନୁ ଯେନ୍ତା ଫେର୍ କଟକ ଲେଖି ଦେଇଛନ୍। ହେ ଭଗବାନ ବୋଇଲେ ଆରୁ ବୁର୍ଲାନୁ ଫେର୍ ପଲେଇ ଆସିଛେ ମୁଇଁ ଏଇଟା ଘରେ। ଘରକେ ଲୋକ ବୋଲିନି କାଁ କର୍ମା ଇହାଦେ ବାବୁ, ଏଇଟା ତ ଏଠା ହେଇଛେ ଚଲିନି ବୁଲି ପାରେ ବେଲେ ଛୁଆ ଗୁଟେ ଫେର୍ ଅଛେ, ସେ ଛୁଆ ଗୁଟେକେ ମୁଇଁ ତାର୍ ହିସାବେ ରହେସିଁ କି ବେମାରୀ ନେ ଫେର୍ ମୁଇଁ ବସିକିରି ରହେସି। ପଇସା ପତର୍ ଯେନ୍ଟା ମୋର୍ ଥିଲା ଟଙ୍କେ ସୁକେ ସବୁ ସରିଗଲା। ଏଛେନ୍ ସୁନସାନ୍ ହେଇକିରି ଆରୁ ଲାଷ୍ଟ୍ ଏଇଟା ଆସିକିରି ଘରେ ହେନୁ ଫେରାଲି ଆରୁ ଘରେ ରଖିଛି। ସରକାରୀ ଗୋଟେ ସାହାଯ୍ୟ ହେଲା ବେଲେ ସେ ବେମାରଟା ଏତିକା ଟ୍ୟୁମର୍ ବୋଲୁଥିବେ, ଇହାଦେକା କ୍ୟାନ୍ସର୍ ଟ୍ୟୁମର୍ ବୋଲୁଛନ୍, ସେ ବେମାରଟା ନି କାଢ଼ଲେ ତ ସେ ଭଲ୍ ହେଇକି ରହି ନି ପାରେ।
ସ୍ତ୍ରୀଙ୍କ ଚିକିତ୍ସା ସହ ପାରିବାରିକ ବୋଝକୁ ନେଇ ଚିନ୍ତାରେ ଚମାର ମାଝୀ। ବାହାରକୁ ଆଉ କାମ କରିବାକୁ ଯାଉନାହାନ୍ତି ସେ। ଦିନ ରାତି ସ୍ତ୍ରୀଙ୍କୁ ଜଗି ରହିଛନ୍ତି, ତାଙ୍କର ସେବା କରୁଛନ୍ତି। ପୁଅ ମଧ୍ୟ ଠିକ୍ରେ ସ୍କୁଲ ଯାଉନାହିଁ, ବାପାଙ୍କ ସହ ମିଶି ମାର ଯତ୍ନ ନେଉଛି। ଯାହା କିଛି ଟଙ୍କା ଥିଲା ସେତକ ଚନ୍ଦ୍ରାଙ୍କ ଅପରେସନରେ ଖର୍ଚ୍ଚ ହୋଇଗଲା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଗ ଭଲ ହେଲା ନାହିଁ।
ରୋଗ ଭଲ ହେବା ପାଇଁ ଅଧିକ ଟଙ୍କା ଆବଶ୍ୟକ, କିନ୍ତୁ ପାଖରେ ସମ୍ବଳ ନାହିଁ। ଶେଷରେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଚନ୍ଦ୍ରା।
ଡାକ୍ତରଖାନା ମାନେ ନେଲେ, ସେନେ ବି କେହି ନି ପାରୁ ବୋଇଲେ। ତଥାପି ରାୟପୁର ନେଲେ, ରାୟପୁର ନେଲେ ବି ସେନେ ବି ନି ହେଲା। ସେନେ ଅପରେସନ୍ କରିଦେଲା, ନଲି ଗୋଟେ ଲଗେଇଦେଲା।
ସେନୁ ଆମେ ଗାଁ ବାଲେ ବି ସୁଯୋଗ ତାହାକେ କରି କରି ଇନିକେ ସେନିକେ ବି ନେଇ ଦେଖଲା। ସେନୁ ଲାଷ୍ଟକେ ହାରିଗଲା, ଯେନ୍ତା ଗାଁକେ ଘରେ ଆନିକରି ଏଛେନକା ଇହାଦେ ରଖିଛେ ବର୍ତ୍ତମାନ।
ଚିର୍ଲଉଛି, ଭୁକର ଲାଗିନି ଚିର୍ଲାବା କେନ୍, ନି ଖାଇ ପାରଲେ ଆରୁ ଖାଇ ନି ପାରବା, ଚିର୍ଲଉଛି।
ବୋଲେ ପଇସା ପତର ଥିଲା ତ ସେ ଦେବାକେ କାଣା କରିପାରବା? ସେ ପଇସା ପତର ନି ହେବାରୁ ତ ତାହାକେ ଫେରେ ଆନିକରି ଘରେ ରଖିଛେ ଆଜ୍ଞା।
ତାହାକେ ସରକାର ଇଛେନ୍ ଟିକେ ସାହାଯ୍ୟ କରତେ ବେଲେ କେତେ ଉନ୍ନତି ହେତା।
ଚନ୍ଦ୍ରାଙ୍କ ରୋଗ କଷ୍ଟ ଦେଖି ଗାଁର କିଛି ଏସ୍ଏଚ୍ଜି ମହିଳା ଓ ପାଖ ପଡ଼ୋଶୀ ସହଯୋଗର ହାତ ବଢ଼ାଇଥିଲେ। ଚାନ୍ଦା ଆଦାୟ କରି ଚନ୍ଦ୍ରାଙ୍କ ଚିକିତ୍ସା ପାଇଁ ସହାୟତା ଦେଇଥିଲେ। ପରେ ଗାଁ ଲୋକେ ଚନ୍ଦ୍ରାଙ୍କ ବିଷୟରେ ଆପଣ ଏକା ନୁହନ୍ତିକୁ ଖବର ଦେଇଥିଲେ। ତେବେ ଏ ବିଷୟରେ ଜାଣିବା ପରେ ଆମେ ଭେଟିଥିଲୁ ମୁରିବାହାଲ ତହସିଲଦାରଙ୍କୁ। ଯଥାଶୀଘ୍ର ଚନ୍ଦ୍ରାଙ୍କୁ ସରକାରୀ ସହାୟତା ସହିତ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଇଦେବେ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନିକ ତରଫରୁ ମୁଁ ନିଜେ ଯାଇକି ତାଙ୍କର ପରିବାର ଆର୍ଥିକ ଅବସ୍ଥା ଆକଳନ କରିବି ଏବଂ ସେମାନେ କିଭଳି ଭାବରେ ଚଳୁଛନ୍ତି କି ତାଙ୍କର କ'ଣ ବର୍ତ୍ତମାନ ଅବସ୍ଥା, ସେଟା ଗୁଡ଼ା ବୁଝି ସାରିଲା ପରେ ମୁଁ ଆମ ପ୍ରଶାସନ ତରଫରୁ ତାଙ୍କୁ ଯାହା କିଛି ସୁବିଧା ସୁଯୋଗ ଦିଆଯାଇପାରିବ ତାଙ୍କୁ ଦେବାକୁ ଚେଷ୍ଟା କରିବି ଏବଂ ମୁଁ ତାଙ୍କର ଆରୋଗ୍ୟ ପାଇଁ ମଧ୍ୟ କାମନା କରୁଛି।
ଟଙ୍କା ନଥିବା ଯୋଗୁଁ ଠିକ୍ ଭାବେ ବଡ଼ ହସ୍ପିଟାଲରେ ଚିକିତ୍ସା କରିପାରୁନାହାନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ ଯଦି ଠିକ୍ ସମୟରେ ପହଞ୍ଚିଲା ତେବେ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଆଗ ଭଳି ଜୀବନଯାପନ କରିପାରିବେ।
ଜରୁରୀ ହୋଇପଡ଼ିଛି ଚିକିତ୍ସା। ଠିକ୍ ସମୟରେ ଚିକିତ୍ସା ହୋଇପାରିଲେ ଭଲ ହୋଇଯିବେ ଚନ୍ଦ୍ରା। କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ମଧ୍ୟ ଚନ୍ଦ୍ରାଙ୍କୁ ସାହାଯ୍ୟ କରିପାରିବେ। ଆପଣଙ୍କ ସହଯୋଗ ଚନ୍ଦ୍ରାଙ୍କୁ ନୂଆ ଜୀବନ ଦେଇପାରେ। ତେବେ ଚନ୍ଦ୍ରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଲେଖି ରଖନ୍ତୁ ତାଙ୍କ ଠିକଣା। ଚନ୍ଦ୍ରା ମାଝୀ, ସ୍ୱାମୀ ଚମାର ମାଝୀ, ଗ୍ରାମ ବିଜମାଳ, ପୋଷ୍ଟ ଗୁଡ଼ିଘାଟ, ଥାନା ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ଫୋନ୍ ନମ୍ବର 8457821334। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8457821334। ଦୀର୍ଘ 7 ବର୍ଷ ହେଲା ସେ ଶଯ୍ୟାଶାୟୀ। ଯେଉଁଠି ଶୋଉଛନ୍ତି ସେଇଠି ଖାଉଛନ୍ତି, ସେଇଠି ମଧ୍ୟ ଝାଡ଼ା ପରିସ୍ରା। ଦୁର୍ବିସହ ହୋଇପଡ଼ିଛି ଜୀବନ। ବୋନ୍ ଟିବି, HIV positive ସହ ପାରାଲିସିସ୍ ପୁରା ଶରୀରକୁ ଗ୍ରାସ କରିଦେଇଛି ବଡ଼ ବଡ଼ ରୋଗ। ଘରର ରୋଜଗାରିଆ ଲୋକ ଏ ବିଛଣାରେ, ପୁଅ ଝିଅଙ୍କ ପାଠପଢ଼ା ଆଉ ଏସବୁ ଭିତରେ ପେଟ ଚିନ୍ତା ସ୍ତ୍ରୀ ସୁକାନ୍ତିକୁ ଭାରାକ୍ରାନ୍ତ କରିଦେଇଛି। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡକତା ଗ୍ରାମ ପଞ୍ଚାୟତର ଶରତ ପ୍ରଧାନଙ୍କ ପରିବାରର କଥା।
ଶଯ୍ୟାଶାୟୀ ସ୍ୱାମୀଙ୍କ ଚିକିତ୍ସା ସାଙ୍ଗକୁ ସେବା ଯତ୍ନ, ପୁଅ ଝିଅଙ୍କ ପାଠପଢ଼ା ଆଉ ଏସବୁ ଭିତରେ ପେଟ ଚିନ୍ତା ସ୍ତ୍ରୀ ସୁକାନ୍ତିଙ୍କୁ ଭାରାକ୍ରାନ୍ତ କରିଦେଇଛି। ଦୁଃଖ ଓ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସେ। ନିଜ ସମର୍ଥ ଅନୁସାରେ ସିନା ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିପାରୁଛନ୍ତି, ହେଲେ ଆଖିରେ ଲୁହ ଶୁଖୁନି ସୁକାନ୍ତିଙ୍କର। ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ସେ ଆଉ ସହିପାରୁନାହାନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି। ସ୍ୱାମୀ କେମିତି ଭଲ ହେବେ ସେହି ଚିନ୍ତା ଘାରୁଛି ତାଙ୍କୁ, ହେଲେ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ।
12 ବର୍ଷ ହେଲା ଦିଲ୍ଲୀରେ ମୁଁ ଯାଜନ କରୁଥିଲି। ପଇସା ପତ୍ର ଆଣି ମୋ ପରିବାର ପୋଷୁଥିଲି। ପରିବାର ପୋଷିବା ଭିତରେ ମୁଁ ଅଚାନକ ମୋ ଦେହ ଖରାପ ହେଲା। ଏମିତି ପଡ଼ିଲି। ପଡ଼ିବା ଭିତରେ ମୋ ସାଙ୍ଗମାନେ ନେଇ ଡାକ୍ତରଖାନାରେ ପୂରେଇଲେ। ଡାକ୍ତର 90 ଦିନ ପରମାୟ ଲେଖିଦେଲା। ଅଚାନକ ମୋତେ ସେଠୁ ଗ୍ରାମକୁ ନେଇ ଆସିଲେ। ମୁଁ ବିସ୍ତରାରେ ପଡ଼ିଅଛି। କେମିତି ମୋ ପରିବାର ଚଳିବେ, ମୁଁ ଆପଣଙ୍କୁ ସରକାରଙ୍କୁ ସହଯୋଗ ସମସ୍ତ ମାଗୁଛି।
ଘରେ ପହଞ୍ଚେଇ ଦେଲା ବେଳକୁ ରିପୋର୍ଟରେ ବାହାରିଛି HI ନା OTB, von TB। ଆପଣ ଏଇଠୁ ମୁଁ ମୋ ତର୍କ କର୍ତ୍ତବ୍ୟ ବୋଉ ଦୁଃଖ କରି ଟ୍ରିଟମେଣ୍ଟ ଡାକ୍ତରଖାନାରେ କରି ଆଣିକିରି ବିସ୍ତାରରେ ପକେଇକିରି ରଖିଛି। ଆଉ ମୁଁ ପୁରୀ ନେଲି, ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଆପଣ ଫେରିକିରି ଆସି ମୁଁ ଏଇନା ଘରେ ବିସ୍ତାରରେ ପକେଇକି ରଖିଛି। ଚାଳ ଘରେ ରହିଥିଲି, ଏ ଫନି ଆସିବାରୁ ସେ ଚାଳ ଘର ଉପୁଡ଼ିଗଲା। ଉପୁଡ଼ି ଯିବାରୁ ମୁଁ ଆସି ମୋ ସ୍ୱାମୀକି ଧରିକିରି ସ୍କୁଲ ଘରେ ରହିଲି। ସ୍କୁଲ ଘରେ କମ୍ପ୍ଲେନ୍ କଲେ, ଗୋଟେ ଅଙ୍ଗନବାଡ଼ି ଘରେ ରହିଛି। ଘର ଖଣ୍ଡେ କରିବିନି, କଲେକ୍ଟର ସବୁ ବ୍ଲକ ଠୁ ସରପଞ୍ଚ ଠୁ ଧରିକିରି କୌଣସି ଧନ୍ଦା ହେଇପାରୁନି। ମୁଁ ଚାହୁଁଛି କେମିତି ମୋ ଛୁଆମାନଙ୍କ ପାଇଁ ଘର ହେଇ ମୋ ଛୁଆମାନେ ଟିକେ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ମୁଁ କେମିତି ଆପଣଙ୍କ ତରଫରୁ ସହଯୋଗରୁ ଟିକେ ମୋ ସ୍ୱାମୀକି ଟିଟିମିଟି କରି ଖୁସିରେ ରହିବାକୁ ଚାହୁଁଛି।
ଗୋଟିଏ ପଟେ ଶରତଙ୍କ ଚିକିତ୍ସା ଆବଶ୍ୟକ ପଡୁଥିବା ବେଳେ ଅନ୍ୟପଟେ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଗାଁ ଭିତରେ ଥିବା ପୈତୃକ ଘର ଫୋନିରେ ଭାଙ୍ଗିରୁଜି ଯିବା ପରେ ଏହି ଅର୍ଦ୍ଧନିର୍ମିତ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପୂରା ପରିବାର। ପାଣିଘେରରେ ଥିବା ଏହି ଘର ପାଲଟିଛି ଅସହାୟ ପରିବାରଙ୍କ ଆଶ୍ରୟସ୍ଥଳୀ। ହେଲେ ମଝିରେ ମଝିରେ ଠିକାଦାରଙ୍କ ତାଗିଦ ଶୀଘ୍ର ଘର ଛାଡ଼ିବାକୁ। ଏକ ପ୍ରକାର ବେସାହାରା ହୋଇପଡ଼ିଛନ୍ତି ଏହି ପରିବାର। ସାହା ହେବାକୁ କେହି ନାହାନ୍ତି। ଚଳିବାରେ ଅସୁବିଧା ହେତୁ ବଡ଼ ପୁଅ ମଉସା ଘରେ, ଭିନ୍ନକ୍ଷମ ଝିଅ ବବିତା ମାଙ୍କ ପାଖରେ ରହି ବାପାଙ୍କ ସେବା କରୁଛି।
ବାପା ମୋର 7 ବର୍ଷ ହେଲାଣି ବିସ୍ତାରେ ପଡ଼ିଛନ୍ତି। ଭାଇ ମୋର ଯାଇ ମାଉସୀ ଘରେ ରହି ପାଠ ପଢ଼ୁଛି। ମମି ମୋର ଏକା ଘରେ ରହୁଛି। ଠିକ୍ ଟାଇମ୍ରେ ବି ସ୍କୁଲ ଯାଇପାରୁନି କି ପଢ଼ାପଢ଼ି ବି ଠିକ୍ ସେ ହେଇପାରୁନି।
8-10 ବର୍ଷ ହେଲାଣି ସିଏ ଏଇ ଅବସ୍ଥାରେ ପଡ଼ିଛି। ତାର ଯୋଡ଼େ ପୁଅ ଝିଅ ଦୁଇଟା, ସ୍ତ୍ରୀ ଲୋକଟା, ଆଉ ସେ ତ ବହୁ ଅସୁବିଧାରେ ଚଳୁଛି। ଆଉ କେମିତି ଆଉ କ'ଣ ରହିବ ଯେ ଘରଦ୍ୱାର ତ ଏଇ ଯେଉଁ ଫନିରେ ଯେଉଁ ଘରଦ୍ୱାର ଭାଙ୍ଗିଗଲା, ଆସିକିରି ଗଭର୍ଣ୍ଣମେଣ୍ଟ ଘରେ ଆସିକିରି ପଡ଼ିକିରି ଅଛି, କିଛି ତାକୁ ଇଏ ମିଳୁନି। ଆଉ ଏଇ ପ୍ରକାର ଅସୁବିଧାରେ ସେ ପଡ଼ିଛି। ଆଉ କିଛି ସରକାର ସାହାଯ୍ୟ ଯଦି ମିଳନ୍ତା, ସେ ଉପକୃତ କିଛି ହୁଅନ୍ତା। ଆଉ
ଗୋଟିଏ ପଟେ ସ୍ୱାମୀଙ୍କ ରୋଗ, ଅନ୍ୟପଟେ ପରିବାରର ବୋଝ, ୟାରି ଭିତରେ ଯୁଝି ହେଉଛନ୍ତି ସୁକାନ୍ତି। ଶେଷରେ ଗାଁର ଜଣେ ଶିକ୍ଷକଙ୍କ ସହାୟତାରେ ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିଥିଲେ ସୁକାନ୍ତି।
ଏଠି ଆସିବା ଠାରୁ ମୁଁ ଦେଖୁଛି ସେ ଜଣେ ଶରତ ପ୍ରଧାନ ଯେଉଁ ଏ ଗାଁର, ସେ ତିନି ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି। ଗୋଟେ ପ୍ରଥମ ହେଲା ଯକ୍ଷ୍ମା, ଦ୍ୱିତୀୟ ହେଲା ଏଡ୍ସ, ତୃତୀୟ ହେଲା ପାରାଲାଇଜ୍ଡ। ସେ ଆଜକୁ ପ୍ରାୟ 10 ବର୍ଷ ହେଲାଣି ପାରାଲାଇଜ୍ଡ ଅଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ତାଙ୍କ ଝିଅ ଗୋଟେ ମଧ୍ୟ ବିକଳାଙ୍ଗ ଝିଅଟେ ଅଛି, ତାଙ୍କୁ ବିକଳାଙ୍ଗ ଝିଅକୁ କିଛି ବିକଳାଙ୍ଗ ଭତ୍ତା ମିଳୁଛି, ଆଉ ସରକାରଙ୍କ ତରଫରୁ କିଛି ରାସନ କାର୍ଡ଼ ଚାଉଳ ମଧ୍ୟ ମିଳୁଛି। କିନ୍ତୁ ତଥାପି ସେତିକି ତାଙ୍କ ପାଇଁ ମାନେ ଯଥେଷ୍ଟ ନୁହେଁ। ସେ ତାଙ୍କର ମା ଯିଏ, ସିଏ ଭାରି ଜୋରେ ମାନେ ମଗାଯାଚା କରିକିରି ଗାଁରୁ ଚଳୁଛନ୍ତି। ଦ୍ୱିତୀୟତଃ ଫନି ବାତ୍ୟାରେ ଯେଉଁ ତାଙ୍କର ଖଣ୍ଡିଆ କୁଡ଼ିଆଟିଏ ଥିଲା, ସେ ଖଣ୍ଡିଆ କୁଡ଼ିଆକ ବି ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ଆସିକି ଆମ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ତାପରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେତୁ ସେପଟ ଉପରିସ୍ଥ ସ୍ତରରୁ ନିର୍ଦ୍ଦେଶ ହେତୁ ତାଙ୍କୁ ଆମେ ଅନ୍ୟ ଏକ ଗୋଟେ ଘରକୁ ସ୍ଥାନାନ୍ତରିତ କରି ତାଙ୍କୁ ରହିବାକୁ ଦେଉଛୁ, ଯେଉଁଟାକି ଭାରି ଦୁଃଖଦ ପରିସ୍ଥିତି। ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଏତିକି ଅନୁରୋଧ କରିବି ସରକାରଙ୍କୁ ଯେ ସରକାର ତାଙ୍କ ପାଇଁ ଖଣ୍ଡେ ଯେଉଁ ଆମର ଫନି ସହାୟତା ମିଳୁଛି କିମ୍ବା ଇନ୍ଦିରା ଆବାସ ମିଳୁଛି କିମ୍ବା ବିଜୁ ପକ୍କା ଘର ମିଳୁଛି, ସେ ତାଙ୍କୁ ଯୋଗାଇ ଦିଅନ୍ତେ, ତାହେଲେ ବେଶୀ ଉପକୃତ ହୁଅନ୍ତେ ସିଏ।
ତୁରନ୍ତ ଏନେଇ ଆମେ ଭେଟିଥିଲୁ ବ୍ରହ୍ମଗିରି ବ୍ଲକ ବିଡିଓଙ୍କୁ। ତେବେ ସବୁ କଥା ଜାଣିବା ପରେ ଶରତଙ୍କ ଚିକିତ୍ସା କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଘର କଥା ପଚାରିବାରୁ ବିଡିଓ କହିଛନ୍ତି, 2 ବର୍ଷ ହେଲା ଶରତଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ହେଲେ ପୂରା ତଥ୍ୟ ମିଳିପାରୁନଥିବାରୁ ତାଙ୍କ ନାଁରେ ପଞ୍ଜୀକୃତ କରିବାରେ ସମସ୍ୟା ହେଉଛି। ତଥାପି ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଧାନ ଯେଉଁ ତାର ଘର ଟୁକୁଣ୍ଡ ଭାଙ୍ଗି ଯାଇଛି, ଆମର ଫନିରେ ବି ତାର କ୍ଷୟକ୍ଷତି ହେଇଛି, ତାର ବି ସେ ଫୁଲି ବି ତାଲିକାରେ ଅଛି। ଆମେ ତ ଯେଉଁ ଘରଟି ପାଇବା କଥା, ତାର ଗତ ବର୍ଷ ବି ପାଇବା କଥା, ଯେହେତୁ ତାର PMIDରେ ବି ତାର ପ୍ରାୟୋରିଟି 50ରେ ଅଛି, କିନ୍ତୁ ତାଙ୍କର ଯେଉଁ ଆଇଡ଼ିରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ବା ଫ୍ୟାମିଲି ଆଇଡ଼ି ଡିଟେଲ୍ସ ନାହିଁ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ନାହିଁ, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରିନାହିଁ। ଏହି ବାବଦରେ ଆମେ ବ୍ଲକର ଅନ୍ୟ କିଛି କେସ୍ ବି ଅଛି, ସେଇଭଳିଆ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଗ୍ରିଭେନ୍ସ ଦେଇଛୁ, ରିପୋର୍ଟ ଦେଇଛୁ। ସେଇଟା ଆସିଲା ପରେ ସେମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ନିହାତି ସେ ପାଇବ। ଯଦି ସେଥିରେ ବି କିଛି ବିଳମ୍ବ ହେଉଛି, ତାହେଲେ ଆମ ଫନିରେ ଯେଉଁ ଘର ଦିଆଯିବ।
ସେଥିରେ ବି ଆମେ ତାକୁ ଶୀଘ୍ର ଯେମିତି ଘରଟି ଯୋଗାଇ ଦେଉ, ସେ ଘରଟି ତାଙ୍କୁ ଆମେ ନିହାତି ପ୍ରାୟୋରିଟି ବେସିସ୍ରେ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯୋଗାଇ ଦେବୁ ବା ସାଙ୍କସନ୍ ନିହାତି କରାଯିବ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଶରତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ବାସହୀନ ପରିବାର ପାଇଁ ଘର ଖଣ୍ଡେ ଯୋଗାଇ ଦେବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଏହି ପରିବାରକୁ ସହାୟତା କରିପାରିବେ। ସହାୟତା କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଶରତ ପ୍ରଧାନ, ଗ୍ରାମ ମୁଣ୍ଡୁଳା, ପୋଷ୍ଟ ପଲ୍ଲୀ, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଫୋନ୍ ନମ୍ବର 7436986553। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7436986553। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନର ରାସ୍ତା ମଧ୍ୟ ନିଶ୍ଚୟ ଅଛି। ଏଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ କେବେ ବି ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।